ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଲାଉ ପରଟା। ତେବେ ଏହି ଲାଉ ପରଟାର ରେସିପି ଦେଖିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଲାଉର ପରଟା ତିଆରି କରିବା ପାଇଁ ପ୍ରଥମେ ଗୋଟେ ବଡ଼ ବାଉଲ୍ ନେଇଛି, ସେଥିରେ ମୁଁ 2 କପ୍ ଅଟା ଦେଇଦେଉଛି। 2 କପ୍ ଅଟା ପାଇଁ ମୁଁ ଏଠି 2 କପ୍ ଲାଉ ନେଇଛି। ଏହି ଲାଉକୁ ମୁଁ ଭଲ ଭାବରେ ଧୋଇକି ତାର ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିନେଇଛି ଏବଂ ତାର ମଝି ଅଂଶକୁ ଆମେ ଏଠି ୟୁଜ୍ କରିନେ। ଲାଉ ଦେବା ପରେ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଠି ମୁଁ ଦେଉଛି ଗୋଟେ ଛୋଟ ଚାମଚ ଗୋଲମରିଚର ପାଉଡ଼ର। ଆପଣ ଚାହିଁଲେ ଏଠି କଟା କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ତା ସହିତ ମୁଁ ଏଠି ଦେଇଦେଉଛି କିଛି ଧନିଆ ପତ୍ର। ପ୍ରଥମେ ପାଣି ନ ଦେଇକି ଆମେ ଏହିସବୁ ଜିନିଷକୁ ଭଲ ଭାବରେ ଟିକେ ହାତରେ ମିକ୍ସ କରିନେବା। ତାପରେ ଏଥିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ଆପଣ ତେଲ ଜାଗାରେ ଘିଅ ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟି ନେବା। ଏଥିରେ ବହୁତ କମ୍ ପାଣି ଲାଗିଥାଏ, କାହିଁକିନା ଲାଉରେ ବହୁତ ଜଳୀୟ ଅଂଶ ଥାଏ, ସେଥିଲାଗି ବହୁତ କମ୍ ପାଣି ଲାଗେ ଏହି ଅଟା ଚକଟିବା ପାଇଁ। ତେଣୁକରି ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟା ଚକଟିବା, ଏକାଥରକରେ ପାଣି ଦେବାନି। ଏଇଠି ଅଟା ଚକଟା ଆମର ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଛନ୍ତି ମୁଁ ଗୋଟେ କପ୍ ପାଣି ନେଇଥିଲି, ସେଥିରୁ ଅଧା କପ୍ରୁ ବି କମ୍ ପାଣି ୟୁଜ୍ ହେଇଛି। ଏବେ ଆମେ ଆକୁ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 20 ମିନିଟ୍ ପରେ ଆଉ ଟିକେ ତେଲ ହାତରେ ନେଇକି ଆମେ ଆକୁ ଭଲ ଭାବରେ ଆଉ ଟିକେ ଚକଟି ନେବା। 2 ମିନିଟ୍ ଏପରିକା ଆମେ ଚକଟି ନେବା। 2 ମିନିଟ୍ ଭଲ ଭାବରେ ଚକଟି ସାରିଲା ପରେ ଯେତିକି ବି ବଡ଼ ସାଇଜ୍ର ଗୁଳାରେ ଆମେ ରୁଟି ବନେଇଥାଉ, ବିଲକୁଲ ସେତିକି ସାଇଜ୍ର ହିଁ ଏଠି ବଲ୍ସ ନେଇ ନେବା ବା ଗୁଳା ନେଇ ନେବା। ଏବେ ଆକୁ ହାତରେ ଭଲସେ ଗୋଲ କରିନେବା ଏବଂ ମୁଁ ଏଠି ଗୋଟେ ପ୍ଲେଟ୍ରେ ଅଟା ନେଇଛି। ଏହି ଅଟାରେ ଆକୁ ଭଲ ଭାବରେ ଆମେ ଡଷ୍ଟିଂ କରିନେବା ଏବଂ ବେଲଣା ପେଡ଼ି ସାହାଯ୍ୟରେ ଆମେ ଆକୁ ବେଲି ନେବା। ଆପଣ ପରଟାକୁ ଯେକୌଣସି ସେପ୍ ଦେଇପାରନ୍ତି। ଆପଣ ଚାହିଁଲେ ଆକୁ ରାଉଣ୍ଡ ସେପ୍ ରଖିପାରନ୍ତି କିମ୍ବା ତିନି କୋଣିଆ ସେପ୍ ମଧ୍ୟ ଦେଇପାରନ୍ତି। ମୁଁ ଏଠି ଚାରି କୋଣିଆ ସେପ୍ର ପରଟା ବନେଇବି। ଏଇଠି ଏମିତି ଅଳ୍ପ ଗୋଲ ହେଇଗଲା ପରେ ଏଥିରେ ଆମେ ଟିକେ ତେଲ ଲଗେଇ ନେବା, ଯାହାଫଳରେ ପରଟାଟା ଆମର ଭଲସେ ଫୁଲିବ ଆଉ ଭିତରୁ ହିଁ ଭଲସେ ସେକି ହେଇଯିବ। ଅଳ୍ପ ଟିକେ ଟିକେ ଏମିତି ତେଲକୁ ଏମିତି ବ୍ରସ୍ରେ ଲଗେଇ ନେଉଛି। ତାପରେ ଆକୁ ଆମେ ଫୋଲ୍ଡ କରିବା। ଦୁଇ ସାଇଡ଼ରୁ ଏହିପରି ଫୋଲ୍ଡ କଲା ପରେ ଆପରେ ଆଉ ଟିକେ ତେଲ ଲଗେଇ ନେବା। ତାପରେ ପୁଣି ଏପଟୁ ମଧ୍ୟ ଦୁଇ ପଟରୁ ଏମିତିକା ଫୋଲ୍ଡ କରି ଆକୁ ଚାରିକଣିଆ ସେପ୍ରେ ବନେଇ ନେବା। ଏଥିରେ ହାତରେ ଟିକେ ଭଲସେ ଚାପିକି ଆପରେ ଆଉ ଟିକେ ଅଟାକୁ ଦେଇକି ଆକୁ ଆମେ ବେଲି ନେବା। ଗୋଟେ ପରଟା ଆମର ଏଠି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ବାକି ସବୁତକ ପରଟା ବନେଇ ନେବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ତାୱା ଗରମ କରି ନେଇଛି। ଏବେ ତାୱାରେ ଏଇ ପରଟାକୁ ପକାଇ ନେଉଛି। ପରଟାର ବ୍ୟାକ୍ ସାଇଡ଼୍ ଟିକେ ସେକି ହେଇଗଲା ପରେ ତାପରେ ଆମେ ତାକୁ ଲେଉଟେଇ ନେବା ଏବଂ ତେଲ କିମ୍ବା ଘିଅ ସାହାଯ୍ୟରେ ଆମେ ଏଇ ପରଟାକୁ ସେକି ନେବା। ମୁଁ ଏଠି ତେଲରେ ପରଟାକୁ ସେକି ନେଉଛି। ଗୋଟେ ସାଇଡ଼୍ ତେଲ ଲଗେଇକି ଲେଉଟେଇ ଦେବା, ପୁଣି ଆର ସାଇଡ଼୍ରେ ମଧ୍ୟ ତେଲକୁ ଲଗେଇ ନେବା। ଏମିତି ୟାକୁ ଏପଟ ସେପଟ କରି ଲେଉଟେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏ ପରଟାକୁ ସେକି ନେବା। ପରଟା ଭଲ ଭାବରେ ସେକି ହେଇଗଲା ପରେ ଆମେ ଏଇ ତାୱାରୁ ପରଟାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଗୋଟିଏ ପରଟା ଆମର ଏଠି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ପରଟା ସେକି ନେବା। ତେବେ ଏଠି ପ୍ରସ୍ତୁତ ହେଇଯାଇଛି ଆମର ଲାଉ।
ପ୍ରଥମେ ମୁଁ ଗୋଟେ ପରଟା।
ମିଡ଼ିୟମ୍ ସାଇଜ୍ର ଲାଉକୁ ଭଲ ଭାବରେ ଧୋଇକି ତାର ଚୋପା ଛଡ଼େଇକି ତାକୁ ଏପରିକା କଦ୍ଦୁକସ କରିନେଇଛି। ତାର ମଞ୍ଜି ପାର୍ଟଟାକୁ ଆମେ ଏଠି ୟୁଜ୍ କରିନେ। ଏଠି ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ଗରମ କରିନେଇଛି। ଏଥିରେ ମୁଁ 1.5 ଚାମଚ ଘିଅ ଦେଇଦେଉଛି। ଘିଅକୁ ଆମେ ଭଲ ଭାବରେ ମେଲ୍ଟ ହେବାକୁ ଦେବା। କ୍ଷୀରିରେ ଘିଅର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏଠି ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଏଠି ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି କାଜୁ, କିଛି କିସମିସ୍ ଏବଂ କିଛି ଆଲମଣ୍ଡ ନେଇଛି। ଆକୁ ଆମେ ଏବେ ହାଲକା ରଙ୍ଗ ବଦଳିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଆପଣ ଦେଖିପାରୁଛନ୍ତି ଏଠି ଡ୍ରାଏ ଫ୍ରୁଟ୍ସ ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ଗିନାକୁ କାଢ଼ି ନେଉଛି। ସେଇ ଘିଅରେ ଆମେ କୋରିକି ରଖିଥିବା ଲାଉକୁ ଭାଜି ନେବା। ଲାଉକୁ ଟିକେ ଭାଜିବା ଦ୍ୱାରା କ୍ଷୀରିର ସ୍ୱାଦ ବହୁତ ବଢ଼ିଯାଇଥାଏ। ତେଣୁକରି ଘିଅରେ ଲାଉକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା।
ଲାଉକୁ କୋରିଲା ବେଳେ ମୁଁ ଅଳ୍ପ ଟିକେ ଟିକେ ଜଷ୍ଟ ଚିପୁଡ଼ି ନେଇଥିଲି, ଏଥିରେ ବେଶୀ ବେଶୀ ତା'ର ଜଳୀୟ ଅଂଶ ନାହିଁ, ତେଣୁକରି ଆକୁ ଆମେ ଏହିପରିକା ଟିକେ ଭାଜି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଲାଉ ଏଠି ଭାଜି ହେଇସାରିଲାଣି, ଆପଣ ଦେଖିପାରୁଛନ୍ତି ଏଠି କିଛି ବି ଏଠି ପାଣି ନାହିଁ, ୟାର ପୁରା ଏକଦମ ଡ୍ରାଏ ହେଇଯାଇଛି। ମୁଁ ଏଠି 1 କପ୍ ଲାଉ ନେଇଥିଲି, ସେଥିଲାଗି ମୁଁ 2 କପ୍ ଏଠି ସିଝା କ୍ଷୀର ୟୁଜ୍ କରୁଛି। ଏଇ କ୍ଷୀର ଦେଲା ପରେ ଆକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା ଭଲ ଭାବରେ। ଲାଉ ଏବଂ କ୍ଷୀର ଏଠି ଭଲ ଭାବରେ ଫୁଟି ସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ଲୋ ଫ୍ଲେମ୍ରେ ଆକୁ 15 ମିନିଟ୍ ଭଲ ଭାବରେ ଫୁଟେଇବା, ଯାହାଫଳରେ ଲାଉ ଭଲ ଭାବରେ ସିଝିଯିବ ଏବଂ କ୍ଷୀର ବହଳିଆ ହେଇଯିବ। ଏଠି 15 ମିନିଟ୍ ହେଇସାରିଲାଣି, ଆପଣ ଦେଖିପାରୁଛନ୍ତି ଏଠି ଲାଉ ଆମର ଭଲ ଭାବରେ ସିଝିଗଲାଣି ଏବଂ କ୍ଷୀର ମଧ୍ୟ ଏଠି ବହଳିଆ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସକୁ ରଖୁଛି ଗାର୍ନିସିଂ ପାଇଁ, ବାକି ତକ ଆମେ ଏଥିରେ ପକାଇ ନେବା। ଟିକେ ଗୋଳେଇ ନେଉଛି। ତାପରେ ଏଥିରେ ଆମେ ଆଡ଼୍ କରିନେବା ଗୁଜୁରାତି ଗୁଣ୍ଡ। 3ଟି ଗୁଜୁରାତିକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି, ସେଇ ଗୁଣ୍ଡକୁ ମୁଁ ଏଠି ପକାଇ ନେଉଛି।
କ୍ଷୀରିରେ ଗୁଜୁରାତିର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ମୁଁ ଆପଣଙ୍କୁ କହିଥିଲି ଦୁଇଟି ପ୍ରକାରରେ ଆମେ ଲାଉର କ୍ଷୀରି ପ୍ରସ୍ତୁତ କରିବା, ସେଥିଲାଗି ମୁଁ ଏଠି ଗୋଟେ ବାଉଲରେ କିଛି କ୍ଷୀରି କାଢ଼ି ନେଉଛି। ଆକୁ ଏଇ ଯେଉଁ କ୍ଷୀରି ମୁଁ କାଢ଼ିକି ରଖିଲି, ଆକୁ ଆମେ ହାଲକା ଟିକେ ଥଣ୍ଡା ହେବାକୁ ପାଇଁ କାଢ଼ି ରଖିଛି। ଏବଂ କଢ଼େଇରେ ଯେଉଁ କ୍ଷୀରି ଅଛି ସେଥିରେ ଆମେ ଆଡ଼୍ କରିବା ମିଶ୍ରି ପାଉଡ଼ର। ମୁଁ ଏଠି 3ରୁ 4 ଚାମଚ ମିଶ୍ରି ପାଉଡ଼ର ନେଇଛି। ଚିନି ଠାରୁ ମିଶ୍ରି ଟିକେ କମ୍ ମିଠା ଥାଏ, ତେଣୁକରି ଆପଣ ଦେଖିକି ଆଡ଼୍ କରିବେ। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେତିକି ମିଶ୍ରିର ପାଉଡ଼ର ଏଠି ଆଡ଼୍ କରିବେ। ଏବଂ ଚିନି ଅପେକ୍ଷା ମିଶ୍ରି ବହୁତ ହି ହେଲ୍ଦି ହେଇଥାଏ। ଆକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏଠି ଫୁଟେଇବା ଏବଂ ଥଣ୍ଡା ହେବାକୁ ଛାଡ଼ିଦେବା। ଲାଉର କ୍ଷୀରି ଆମର ଏଠି ଥଣ୍ଡା ହେଇସାରିଲାଣି, ଆପଣ ଦେଖିପାରୁଛନ୍ତି ଏଇଟା କେତେ ବହଳିଆ ମଧ୍ୟ ହେଇଯାଇଛି। ଏଠି ମୁଁ ସର୍ଭିଂ ବାଉଲ୍ ନେଇ ନେଇଛି, ସେଥିରେ ଆମେ ଏଇ କ୍ଷୀରିକୁ ସର୍ଭ କରିବା। ବହୁତ ହି ହେଲ୍ଦି ଏବଂ ବହୁତ ହି ଟେଷ୍ଟି ରେସିପି। ଆମେ ସମସ୍ତେ ଜାଣିଛେ ଲାଉ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ, ତେଣୁକରି ଏହି ଲାଉର ରେସିପି ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଏବଂ ଆପଣଙ୍କର ଲାଉର କ୍ଷୀରି କେମିତି ବନେଇଲା ମୋତେ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଏବଂ ଯଦି ଆଜି ଏଇ ଲାଉର କ୍ଷୀରି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ଆଗରୁ ଆମେ ଆଉ ଗୋଟେ ବାଉଲରେ କ୍ଷୀରିକୁ କାଢ଼ିକି ରଖିଥିଲେ, ସେଥିରେ ଆମେ ମିଶାଇ ନେବା ଗୁଡ଼ର ସିରପ୍। ଏଇ ଗୁଡ଼ର ସିରପ୍ର ରେସିପି ଭିଡ଼ିଓ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ସେଠିକି ଯାଇ ଚେକ୍ କରିପାରିବେ। ଏଠି ମୁଁ 1 ଚାମଚ ଗୁଡ଼ର ସିରପ୍ ଆଡ଼୍ କରିଛି। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ ତେବେ ଏଥିରେ ଆଉ ଆଡ଼୍ କରିପାରିବେ, କିନ୍ତୁ 1 ଚାମଚ ଗୁଡ଼ର ସିରପ୍ ଏତିକି କ୍ଷୀରି ପାଇଁ ପରଫେକ୍ଟ ମିଠା ରହିବ। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ଗୁଡ଼ରେ ତିଆରି ଲାଉ ଖିରି ଏବଂ ଏପଟରେ ଯେଉଁ ବାଉଲରେ ରଖାହେଇଛି ସେଇଟା ହେଇଗଲା ମିଶ୍ରିରେ ତିଆରି ଲାଉ ଖିରି। ଏବେ ଦୁଇଟି ଯାକରେ ଆମେ ଡ୍ରାଏ ଫ୍ରୁଟ୍ସରେ ଗାର୍ନିସିଂ କରିନେବା।
ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା 2 କପ୍ ପାଣି। ଯେହେତୁ ଆମେ 1 କପ୍ ସୁଜି ନେଇଛେ, ସେଥିଲାଗି ମୁଁ ଏଠି 2 କପ୍ ପାଣି ଦେଲି। ଆଉ ଲାଉରୁ ତ ଅଲରେଡ଼ି ପାଣି ରିଲିଜ୍ ହୁଏ। ପାଣି ଏଠି ଭଲ ଭାବରେ ଫୁଟିଲାଣି। ଏବେ ଆମେ କୋରିକି ରଖିଥିବା ଲାଉକୁ ଦେଇଦେବା। ମୁଁ ଗୋଟେ ଛୋଟ ସାଇଜ୍ ଏକଦମ କଷି ଲାଉକୁ ତାକୁ ଭଲ ଭାବରେ ଧୋଇକି ତାର ଚୋପା ଛଡ଼େଇକି ତାକୁ ଏମିତି ଗ୍ରେଟ୍ କରି ନେଇଛି। ଏଥିରେ ମଞ୍ଜି କିଛି ବି ହେଇନଥିଲା, ତେଣୁକରି ଗୋଟା ଲାଉ ମୁଁ ଟୋଟାଲି ଗ୍ରେଟ୍ କରିଦେଇଛି। ଆମେ ଯେଉଁ ଅଧା କପ୍ ଗୁଡ଼ ନେଇଥିଲେ ସେ ଗୁଡ଼କୁ ମଧ୍ୟ ଏଠି ଦେଇଦେବା। ତା ସହିତ ଏଠି ମୁଁ ସବୁ ଜିନିଷ ପକାଇ ନେଉଛି। ଏଠି ଆମେ ଯେଉଁ କଟା ନଡ଼ିଆ ନେଇଥିଲେ ବା ଖଣ୍ଡ ନଡ଼ିଆ ନେଇଥିଲେ ତାକୁ ଦେଇଦେଉଛି। ଯେଉଁ କୋରା ନଡ଼ିଆ ନେଇଥିଲେ ତାକୁ ମଧ୍ୟ ଏଥିରେ ଦେଇଦେଉଛି। ତା ଛଡ଼ା ଆମେ ଯେଉଁ ମସଲା ନେଇଥିଲେ ପାନମଧୁରୀ, ଗୁଜୁରାତି, ଅଳେଇଚ ଏବଂ ତେଜପତ୍ର, ତାକୁ ମଧ୍ୟ ଏଥିରେ ଦେଇଦେବା। ଏବଂ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ଗୁଡ଼ ବି ଭଲ ଭାବରେ ମେଲ୍ଟ ହେଇଯିବ ଏବଂ ଲାଉ ମଧ୍ୟ ଟିକେ ସିଝିଯିବ। ଏଠି 2-3 ମିନିଟ୍ ହେଇସାରିଛି, ଆମେ ଟିକେ ଚେକ୍ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ଲାଉ ଏବଂ ପାଣି ସହିତ ଭଲ ଭାବରେ ସବୁ ଜିନିଷ ଫୁଟୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିଦେବା ଏବଂ ଯେଉଁ 1 କପ୍ ସୁଜି ନେଇଛେ ସେ ସୁଜିକୁ ଏଠି ହାଲକା ହାଲକା ବିଞ୍ଚିକି ପକାଇବା ଏବଂ ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା, ନଚେତ ସୁଜିରେ ଲମ୍ସ ଆସିଯିବ।
ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଏଠି ଏବଂ ଅଳ୍ପ ଅଳ୍ପ ସୁଜି ଦେଇ ଆକୁ ଏମିତିକା ଭଲ ଭାବରେ ଜନ୍ତିବା। ସବୁତକ ସୁଜି ଦେଖନ୍ତୁ ମୁଁ ଏଠି ଦେଇସାରିଛି। ଏବେ ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଜନ୍ତିବା ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିକି। ଆପଣ ଦେଖିପାରୁଛନ୍ତି ଆମର ଭଲ ଭାବରେ ଜନ୍ତୁଣି ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ଦେଶୀ ଘିଅ ଦେଇଦେଲି, ଭଲ ବାସ୍ନା ସହିତ ଭଲ ଟେଷ୍ଟ ମଧ୍ୟ ଆସିବ। ଏବେ ଆକୁ ସବୁ ଭଲ ଭାବରେ ଟିକେ ମିଶାଇ ଦେବା। ଆପଣ ଏଠି ଦେଖିପାରୁଛନ୍ତି ଜନ୍ତୁଣି ଆମର ପୁରା ରେଡ଼ି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ଆକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ଭିତରେ ସୁଜି ଭଲସେ ପାଣିକୁ ଆବଜର୍ଭ କରିନେଇଥିବ। ଏଠି 10 ମିନିଟ୍ ହେଇସାରିଛି, ମୁଁ କଭର ଖୋଲି ଚେକ୍ କରିନେଉଛି। ଦେଖନ୍ତୁ ଜନ୍ତୁଣି ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, କାହିଁକିନା ଆମେ ଏଇ କଢ଼େଇରେ ହିଁ ପୋଡ଼ପିଠା ତିଆରି କରିବା। ଆପଣ ଚାହିଁଲେ ପ୍ରେସର କୁକର୍ରେ ମଧ୍ୟ ବନେଇ ପାରିବେ। ଏବେ ସେଇ କଢ଼େଇକୁ ମୁଁ ଭଲ ଭାବରେ ଗରମ କରିଦେଇଛି ଏବଂ ସେଥିରେ 2 ଚାମଚ ଘିଅ ଦେଇଦେଉଛି। ଘିଅ ଜାଗାରେ ଆପଣ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ଘିଅ ଆମର ଏଠି ଭଲ ଭାବରେ ଗରମ ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋରେ ରଖିକି ଆମେ ଯେଉଁ ଜନ୍ତୁଣିକୁ ପ୍ଲେଟ୍କୁ କାଢ଼ିଥିଲେ ସେ ଜନ୍ତୁଣି ସବୁକୁ ଆମେ ଏଥିରେ ଦେଇଦେବା। ଏଥିରେ ଯେଉଁ ଆମେ ତେଜପତ୍ର ପକାଇଥିଲେ ସେ ତେଜପତ୍ର ସବୁକୁ କାଢ଼ିଦେବା। ଆପଣ ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଟିକେ ଓଦା କରିକି ଏ ପିଠାକୁ ଭଲ ଭାବରେ ସେଟ୍ କରିପାରିବେ। ମୁଁ ଏଠି ଚାମଚରେ କରିନେଉଛି। ଆପଣ ଏଠି ଦେଖିପାରୁଛନ୍ତି ପିଠାଟି ଆମର ବହୁତ ବଢ଼ିଆ ଭାବରେ ଏକଦମ ସାଇଜ୍ ହେଇଯାଇଛି ଚାମଚ ସାହାଯ୍ୟରେ। ଆକୁ ଆମେ କଭର କରିକି 1 ଘଣ୍ଟା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି 1 ଘଣ୍ଟା ହେଇସାରିଛି। ଆପଣ ଏଠି ଦେଖିପାରୁଛନ୍ତି ପିଠାର ସାଇଡ଼୍ ଗୁଡ଼ାକ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାହେଲେ ଆମେ ଜାଣିବା ଯେ ପିଠାଟା ଆମର ଭଲ ଭାବରେ ପୋଡ଼ି ହେଇସାରିଛି। ଆପଣ ଚାହିଁଲେ ଆକୁ ଲେଉଟେଇକି ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ, ଯାହାଫଳରେ ଦୁଇ ପଟ ସାଇଡ଼୍ ଆର ବ୍ରାଉନ୍ କଲର୍ ହେଇଯିବ ଏବଂ ଟିକେ କ୍ରିସ୍ପି ରହିବ। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଆକୁ ଥଣ୍ଡା କରିନେବା। ଆପଣ ଏଠି ଦେଖିପାରୁଛନ୍ତି ଏଇଟା ପିଠାଟି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି, ହାତକୁ କିଛି ବି ଲାଗୁନି। ଗୋଟେ ପ୍ଲେଟ୍ ତା ଉପରେ ରଖିକି ଆମେ ଏମିତିକା ଲେଉଟେଇ ଦେବା ଏବଂ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ପିଠା ଆମର ବାହାରି ଆସିଛି। ଯେହେତୁ ଆମେ ନନଷ୍ଟିକ୍ରେ ବନେଇଛେ, ଆପଣ ତେଲ କିମ୍ବା ଘିଅ ଦେଇକି ପ୍ରେସର କୁକର୍ରେ ମଧ୍ୟ ବନେଇ ପାରିବେ। ବହୁତ ହି ବଢ଼ିଆ ପିଠା ବନିଥାଏ, କିମ୍ବା ଆକୁ କେକ୍ ଟିନ୍ରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ପିଠା ଆମର ବନିକି ରେଡ଼ି ହେଇଗଲା। ଏଇ ପିଠା ଖାଇବାକୁ ଯେତିକି ସୁଆଦିଆ, ଲାଉ ଏବଂ ସୁଜିରେ ବନିଥିବାରୁ ଏଇଟା ବହୁତ ହି ହେଲ୍ଦି ହେଇଛି ଏବଂ ଏଥିରେ ଆମେ ଗୁଡ଼ ମଧ୍ୟ ୟୁଜ୍ କରିଛେ। ଏବେ ଏଇ ପିଠାକୁ ମୁଁ କାଟିକି ଦେଖାଉଛି, ଆପଣ ଦେଖିପାରିବେ ପିଠା ଆମର କେମିତି ବନିଛି।
ଏଠି ଗୋଟେ ଲାଉ ନେଇଛି। ଏଇ ଲାଉରକୁ ଭଲସେ ଧୋଇକି ଚୋପା ଛଡ଼େଇକି ତାକୁ କଦୁକସ କରି ନେଇଛି ଏବଂ ତାର ମଝି ମଞ୍ଜି ଭାଗଟାକୁ ମୁଁ ଏଠି ୟୁଜ୍ କରିନି। ଲାଉକୁ ମୁଁ କଦୁକସ କରି ନେଇଛି। ଏବେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଏଥିରେ ମୁଁ ହାଫ୍ କପ୍ ସୁଜି ଆଡ଼୍ କରିନେଉଛି ଏବଂ ତା ସହିତ ମୁଁ ନେଇଛି ଏଠି ହାଫ୍ କପ୍ ବେସନ। ଆପଣ ଚାହିଁଲେ ସୁଜି ଅଧିକା ଦେଇକି ବେସନ କମ୍ ମଧ୍ୟ ଦେଇପାରନ୍ତି କିମ୍ବା ଦୁଇଟା ଯାକର କ୍ୱାଣ୍ଟିଟି ସେମ୍ ମଧ୍ୟ ନେଇପାରନ୍ତି। ଏବେ ଆମେ ଏଥିରେ ମସଲା ସବୁକୁ ଆଡ଼୍ କରିନେବା। ମୁଁ ଏଠି ଅଦା ଏବଂ କଞ୍ଚା ଲଙ୍କା ଛେଚା ବା ପେଷ୍ଟ ଗୋଟେ ଚାମଚ ନେଇଛି। ତା ସହିତ ମୁଁ ଏଠି ହାଫ୍ ଚାମଚ ନେଇଛି ଗରମ ମସଲା, ହାଫ୍ ଚାମଚ ନେଉଛି ଏଠି ଚାଟ୍ ମସଲା। ଆପଣ ଚାଟ୍ ମସଲା ଜାଗାରେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ, ଏଇଟା ବହୁତ ହି ଭଲ ଟେଷ୍ଟ ଆସିବ। ତା ସହିତ ମୁଁ ଏଠି ଚିଲି ଫ୍ଲେକ୍ସ ଦେଉଛି ହାଫ୍ ଚାମଚ ଏବଂ ଏଠି ହାଫ୍ ଚାମଚରୁ ବି କମ୍ ଟିକେ ଜୁଆଣି ନେଇଛି, ତାକୁ ମୁଁ ଏମିତି ହାତରେ କ୍ରସ୍ କରିକିନା ପକାଇ ଦେଉଛି, ଯାହାଫଳରେ ଏଇଟା ଭଲ ବାସ୍ନା ସହିତ ଶୀଘ୍ର ହଜମ ହେବାରେ ମଧ୍ୟ ସାହାଯ୍ୟ କରେ। ତା ସହିତ ମୁଁ ଏଠି କଟା ଧନିଆ ପତ୍ର ନେଉଛି, ତାକୁ ମଧ୍ୟ ଏଥିରେ ପକାଇଦେବା। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବଂ ଯେହେତୁ ଏଥିରେ ଲାଉ ନେଇଛେ ଆମେ, ଲାଉରେ ବହୁତ ଜଳୀୟ ଅଂଶ ଥାଏ, ତେଣୁକରି ଆମେ ଆରମ୍ଭରୁ କିଛି ବି ପାଣି ଏଥିରେ ଆଡ଼୍ କରିବାନି। ଆକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଲାଉକୁ ବହୁତ ଲୋକ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଲାଉରେ ଆମେ ବିଭିନ୍ନ ପ୍ରକାର ଡିଶ୍ ଏମିତି ବି ବନେଇ ପାରିବା ଯାହାକୁ କି ଜାଣିପାରିବାନି କି ଏଥିରେ ଲାଉ ମିଶିଛି ବୋଲି। ସେଥିରୁ ଇଏ ଗୋଟେ ଚଟପଟା ରେସିପି। ଲାଉରେ ମଧ୍ୟ ଆମେ ବହୁତ ପ୍ରକାର ସୁଇଟ୍ ଡିଶ୍ ବନେଇ ପାରିବା। ଆଗକୁ ମୁଁ ତା'ର ଭିଡ଼ିଓ ସବୁ ଅପଲୋଡ଼ କରିବି।
ସେଥିଲାଗି ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏଠିକୁ ଘୋଡ଼େଇ ଦେଇଥିଲେ। 15 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ସୁଜି ଏଠି ଭଲ ଭାବରେ ଫୁଲି ଯାଇଛି ଏବଂ ବ୍ୟାଟରଟା ଟିକେ ଥିକ୍ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ଖାଇବା ସୋଢ଼ା କିମ୍ବା ବେକିଂ ପାଉଡ଼ର ଆଡ଼୍ କରିଦେବା ହାଫ୍ ଚାମଚ। ଆପଣ ଚାହିଁଲେ ଆ ଜାଗାରେ ଦହି ମଧ୍ୟ 2-3 ଚାମଚ ଆଡ଼୍ କରିପାରିବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ପାଖାପାଖି 2 ଚାମଚ ପାଖାପାଖି ମୁଁ ଏଠି ପାଣି ଦେଇଦେଲି ଏବଂ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ବ୍ୟାଟର ଆମକୁ ଏବେ ବି ଥିକ୍ ଲାଗୁଛି, ସେଥିଲାଗି ମୁଁ ଏଥିରେ ଆଉ 2-3 ଚାମଚ ପାଣି ଆଡ଼୍ କରିନେଉଛି। ବ୍ୟାଟରକୁ ଆମକୁ ପତଳା କରିବାର ନାହିଁ, ବସ୍ ଏଇପରିକା ବହଳିଆ ଥିକନେସ୍ ବ୍ୟାଟର ଆମର ଦରକାର। ବ୍ୟାଟର ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି, ଆପଣ ଚାହିଁଲେ କେକ୍ ଟିନ୍ କିମ୍ବା ଯେକୌଣସି ବଡ଼ ପ୍ଲେଟ୍ ନେଇପାରିବେ। ଏଠି ୟାକୁ ଆମେ ତେଲରେ ଭଲ ଭାବରେ ଗ୍ରୀସ୍ କରିନେଉଛୁ, ଯାହାଫଳରେ ବ୍ୟାଟରଟା ଭିତରୁ ଭଲସେ ବାହାରି ଆସିବ। ଏବେ ଏଇ ବ୍ୟାଟରକୁ ଆମେ ପ୍ଲେଟ୍ରେ ଢାଳି ନେବା। ମୁଁ ଆଗରୁ କଡ଼େଇରେ ପାଣି ଦେଇ ଷ୍ଟାଣ୍ଡ ଲଗେଇକି ଘୋଡ଼େଇକିନା ପାଣି ଗରମ ହେବା ପାଇଁ ବସେଇ ଦେଇଛି। ଏହି ବ୍ୟାଟରକୁ ଏବେ ଦେହରେ ଭଲସେ ସେଟ୍ କରିନେବା। ଏବେ ଏଇଟା ରେଡ଼ି ହେଇଯାଇଛି। ଯିବା ନେକ୍ସଟ ପ୍ରୋସେସ୍କୁ। ପାଣି ଏଠି ଆମର ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଏହି ଲାଉର ମିଶ୍ରଣକୁ ଆମେ ବସେଇ ନେବା ଏବଂ କଭର ଦେଇକି ୟାକୁ 15 ମିନିଟ୍ କୁକ୍ କରିବା। 15 ମିନିଟ୍ ହେଇସାରିଛି। ଆମେ ଏବେ ପ୍ଲେଟ୍ କାଢ଼ିକି ଚେକ୍ କରିନେବା। ଆପଣ ଦେଖିପାରୁଛନ୍ତି ଏଇଟା କେତେ ଫୁଲି ଯାଇଛି ଏବଂ ଗୋଟେ ଛୁରୀ ଲଗେଇକି ଆମେ ଦେଖିନେବା ଏଇଟା ସିଝିଛି କି ନା ନାହିଁ। ଦେଖନ୍ତୁ, ଛୁରୀ ଏଠି ପୁରା କ୍ଲିନ୍ ଆସିଛି। ଏଇଟା ଆମର ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏଇଟା ଭଲ ଭାବରେ ଥଣ୍ଡା ହେଇଗଲାଣି। ଛୁରୀରେ ଆମେ ଚାରିପଟୁ ଆକୁ ଏମିତିକା କରିନେବା, ଯାହାଫଳରେ ଏଇଟା ଆରାମସେ ବାହାରିଯିବ। ଗୋଟେ ପ୍ଲେଟ୍ ନେଇ ମୁଁ ଏଟାକୁ ଏମିତିକା ବାହାର କରିନେଲି। ଦେଖନ୍ତୁ କେତେ ଆରାମସେ ବାହାରିଗଲା। ଏବେ ଆକୁ ପିସ୍ ପିସ୍ କରି କାଟି ନେବା। ଏଇଟା ବହୁତ ହି ସଫ୍ଟ ବନିଛି, ତେଣୁକରି କେୟାରଫୁଲି କାଟ ଲଗେଇବେ। ସବୁ ପିସେସ୍ ଗୁଡ଼ା ମୁଁ ଏଠି କାଟି ଦେଇଛି। ଆପଣ ଯେକୌଣସି ସାଇଜ୍ର ମଧ୍ୟ କାଟିପାରିବେ। ଦେଖନ୍ତୁ, ଏଇଟା ବହୁତ ସଫ୍ଟ ବନିଛି। ଏବେ ମୁଁ ଗୋଟେ କଢ଼େଇ ବସେଇ ନେଇଛି ଏବଂ ସେଥିରେ 3-4 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଏଇ ପ୍ରୋସେସ୍କୁ ପ୍ୟାନ୍ରେ ମଧ୍ୟ କରିପାରିବେ, ବହୁତ ଇଜିଲି ହେଇପାରିବ। ତେଲ ଗରମ ହେଲା ପରେ ମୁଁ ଏଠି ହାଫ୍ ଚାମଚ ସୋରିଷ ଦେଇଦେଉଛି। ତା ସହିତ ଏଠି ଗୋଟେ ଚାମଚ ଦେଇଦେଉଛି ଧଳା ଖସା। ଏଇଟା ବହୁତ ହି ଟେଷ୍ଟ ବଢ଼ାଇ ନେବ। ଏବଂ କିଛି ଭୃଷଙ୍ଗ ପତ୍ର ଦେଇଦେବା, ଆର ମଧ୍ୟ ଭଲ ଟେଷ୍ଟ ଆସେ। ଏଇସବୁ ଜିନିଷ ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ପିସେସ୍ କାଟିଥିଲେ ଲାଉର, ତାକୁ ଏଠି ଆମେ ଏମିତି ସେକି ନେବା। ଆପଣ ଚାହିଁଲେ ଆକୁ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ଆଉ ଟିକେ ତାକୁ ତେଲରେ ଫ୍ରାଏ କରିକି ଖାଇଲେ ଏଇଟା ବହୁତ ହି ତାର ଟେଷ୍ଟ ବଢ଼ିଯାଇଥାଏ। ଭିତରୁ ସଫ୍ଟ ଏବଂ ବାହାରୁ ଟିକେ କ୍ରିସ୍ପି ହେଇଯାଇଥାଏ। ସବୁତକ ପକାଇ ମୁଁ ଏବେ ଆକୁ ଏପଟ ସେପଟ ଲେଉଟେଇକି ହାଲକା ସେକି ନେଉଛି। ଆପଣ ଲାଉର ଏଇ ହେଲ୍ଦି ଏବଂ ଟେଷ୍ଟି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣ ଦେଖିପାରୁଛନ୍ତି ଏଠି ଏପଟ ସେପଟ ସବୁ ଲାଲ ହେଇକି ଫ୍ରାଏ ହେଇସାରିଲାଣି। ଦେଖନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।